ବ୍ୟାସରଞ୍ଜନ ମେଣ୍ଡିଲି, ବୌଦ୍ଧ ଡିଷ୍ଟ୍ରିକ୍ଟ, ବଳସିଂହା ଗ୍ରାମରୁ ଆସିଛି।
କ'ଣ କହିବେ, ଆଜି ଦର୍ଶନ ସାରି ଆସୁଛନ୍ତି ପ୍ରଭୁଙ୍କର, କେଉଁ ପ୍ରକାର ଅନୁଭବ ଆପଣ ପାଇଲେ?
ଆଜ୍ଞା, ବହୁତ ଦିନ ଆସିଛୁ। ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ହେଇଥିଲା, ତାଙ୍କୁ ଆମେ ଆଣିଥିଲୁ ଭୁବନେଶ୍ୱର। ବାପାଙ୍କର କିନ୍ତୁ ଭଗବାନଙ୍କର ଏତେ ଡୋରି ଲାଗିଛି, ବାପା ଆସିଲେ ଆମେ ଏଠିକୁ ଯେମିତି ହେଲେ ଆମେ ଆଣୁଛୁ। କିନ୍ତୁ ବାପା ଅନ୍ୟ ଜାଗାରେ ଯେମିତି ହେଲେ ବି ଚାଲିଲେ ଧଇଁ ସଇଁ ହେଇଯାଉଛନ୍ତି, କିନ୍ତୁ ଜଗନ୍ନାଥଙ୍କ ମାଟି ମାଡ଼ିଲା ପରେ ସେ ଯେତେ ବୁଲିଲେ ଆମେ ବହୁତ ଭୟ କରୁଛୁ, କିନ୍ତୁ ସେ ଯେତେ ଚଲାବୁଲା କଲେ ମଧ୍ୟ ତାଙ୍କର କିଛି ବି ହେଉନାହିଁ। ସେ ବହୁତ ଭଗବାନଙ୍କ ଡୋରି ବହୁତ ଲାଗିଛି। ଆମେ ବହୁତ ଦିନରୁ ଆସିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ଆସିପାରୁନଥିଲୁ। କିନ୍ତୁ ଏଇଟା ବାପାଙ୍କ ଦୟାରୁ, ଫ୍ୟାମିଲି ଦୟାରୁ, ଜଗନ୍ନାଥଙ୍କ ଡୋରି ଲାଗିବାରୁ ଆମେ ଏଠିକୁ ଆସିପାରୁଛୁ। ଏଠି 4 ଦିନ ହେଲା ଆମେ ଅଛୁ, ସବୁବେଳେ ଭଗବାନଙ୍କୁ ଦର୍ଶନ କରୁଛୁ। କାଲି ରାତି 11ଟାରେ ଆମେ ଗଲୁ।
ଶ୍ରୀକ୍ଷେତ୍ରରେ ରହି ମହାପ୍ରଭୁଙ୍କର ଦର୍ଶନ କରିବା ସହଜରେ ହେଇନଥାଏ, ତାଙ୍କର ଇଚ୍ଛା ନଥିଲେ, ତାଙ୍କର ଦୟା ନଥିଲେ। ଆପଣ କ୍ଷେତ୍ରକୁ ଆସିଛନ୍ତି, 4 ଦିନ କାଳ ରହିଲେଣି, 4 ଦିନ କାଳ ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କରେ ବାନ୍ଧି ହେଇଛନ୍ତି, ପୁଣି କର୍ମ ସଂସ୍ଥାର ମିଛ ମାୟା ସଂସାରକୁ ପ୍ରବେଶ କରିବେ। ଯେଉଁ 4 ଦିନ କାଳ ପ୍ରଭୁଙ୍କ ସହିତ ରହି ପ୍ରଭୁ କିଛି କହିଲେ, ଆପଣ କିଛି ପ୍ରଭୁଙ୍କୁ କହିଲେ?
ବହୁତ ଭଗବାନ ବାପାଙ୍କୁ ଆମର ଠିକ୍ ରଖିଥାନ୍ତୁ, ସେ ରଖୁଛନ୍ତି, ତାଙ୍କର କିଛି ବି ହେଉନାହିଁ। ସେ ବାହାରେ ଘରେ ରହିଲେ କିଛି ଯାହା ହେଲେ ବି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଏଠି 4 ଦିନ ହେଲା ଆସିଲୁ ଆମେ, ତାଙ୍କର କିଛି ବି ପ୍ରୋବ୍ଲେମ୍ ହେଉନି। ଆମେ ପୁରା ବିନ୍ଦାସ ରହୁଛୁ ଏଠି। ଭଗବାନ କରିଦିଅନ୍ତୁ ତାଙ୍କର ଦେହ ଠିକ୍ରେ ରହୁ। ଭାବୁଛି ଭଗବାନ ତାଙ୍କର ଜଗନ୍ନାଥ ଠିକ୍ରେ ରଖିବେ ତାଙ୍କୁ, ସେଇଟା ମୁଁ ଭଗବାନଙ୍କୁ ମାଗିଛି, ଆଉ ଭଗବାନ ବି ସେଇଟା ଶୁଣିଛନ୍ତି, ଆଉ ସେଇଟା କରିବେ ଯାହା ହେଲେ।
ଭଗବାନଙ୍କୁ ମାଗିଛନ୍ତି, ଭଗବାନ ଶୁଣିଛନ୍ତି। ମାଗିଛନ୍ତି ଆପଣଙ୍କ ଉପରେ ରହିଲା, ଶୁଣିଛନ୍ତି ବୋଲି ସିଏ ଶୁଣିବେ, ଆପଣ କେମିତି ଜାଣିଲେ?
ଶୁଣିଛନ୍ତି, ବାପାଙ୍କର ଏବେ କିଛି ବି ହେଉନାହିଁ, ଗଲେ ବି କିଛି ହେବନି, ସେଇଟା ଆମେ ଭଗବାନଙ୍କୁ ମୁଁ ଜାଣିପାରୁଛି ନିଜେ, ମୋ ଅନୁଭୂତି ମୋର ରହୁଛି ସେଇଟା ଯେ ସେ ଯାହା ହେଲେ ବି ସେ କିଛି ହେବେନି, ବାପାଙ୍କର ଠିକ୍ ହେଇଯିବ ବାପାଙ୍କର, ସେଇଟା ଆମର ଆଶା ଅଛି ଭଗବାନଙ୍କ ପାଖରେ, ସେଇଟା ମୋର କୋଟି କୋଟି ପ୍ରାର୍ଥନା କରୁଛି।
ପ୍ରକୃତରେ ଏ ସ୍ଥାନକୁ ଯିଏ ଆସେ, ମାଟିକି ଯିଏ ସ୍ପର୍ଶ କରି, ଏ ବଡ଼ ଦାଣ୍ଡର ଧୂଳିରେ ଟିକେ ଠିଆ ହୁଏ, ଯେଡ଼ ବଡ଼ ରୋଗୀ ଆସୁ, ଯେଡ଼ ବଡ଼ ଅସୁସ୍ଥ ଲୋକ ଆସୁ, ସେ ସୁସ୍ଥତା ଅନୁଭବ କରେ, ରୋଗୀ ବି ଆରୋଗ୍ୟ ଲାଭ କରିଥାଏ। ଏ ମହିମା, ଏ ମାହାତ୍ମ୍ୟ, ଏ ମାଟିର ଧୂଳିର କଥା କେହି ବି ବର୍ଣ୍ଣନା କରିପାରିନାହାନ୍ତି। ନିଜେ ସ୍ୱୀକାର କରୁଛନ୍ତି, ପ୍ରଭୁ ନିଶ୍ଚିତ ଭଲ କରିଦେବେ। କାରଣ 4 ଦିନ କାଳ ରହିଛୁ, ପିତା ବାପାଙ୍କର କୌଣସି ପ୍ରକାର ସମସ୍ୟା ନାହିଁ, ଘରେ କିନ୍ତୁ ସମସ୍ୟା ହେଇଥାଏ। ଯେତେବେଳେ ଏଇ ଯେଉଁ ସମସ୍ୟା କଥା କହୁଛନ୍ତି, ଆଜି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଇଏ ତ ବାପାଙ୍କର ଅନୁଭୂତି କଥା କହିଲେ, ନିଜର କିଛି ଘଟଣା ଘଟି ଯାଇଥିବ, କିଛି ନିଜର କର୍ମକ୍ଷେତ୍ର ହେଉ, କିଛି ଜୀବନଶୈଳୀରେ ଅନୁଭବ କହିଛନ୍ତି, ଡାକିଛନ୍ତି?
ଆଜ୍ଞା, ଭଗବାନଙ୍କୁ ମୁଁ ସବୁବେଳେ ଡାକେ, ଜଗନ୍ନାଥ ସବୁବେଳେ ଠିକ୍ରେ ରଖିଥାନ୍ତି। ମୁଁ ପଢ଼ିଲା ସମୟରେ ସବୁଥିରେ କେଉଁଠି ଅନସକ୍ସେସ୍ ହେଲେ, ଯେମିତି ଚାକିରି କ୍ଷେତ୍ରରେ ହେଉ, ବହୁତ ଭାଙ୍ଗି ପଡ଼ିଥିଲି, କିନ୍ତୁ ଭଗବାନଙ୍କୁ ଡାକିଲି, ସେ ମୋତେ ଗୋଟିଏ ବର୍ଷରେ ଏମିତି ମୁଁ ତାର ଭଗବାନଙ୍କୁ ପ୍ରାର୍ଥନା କଲି, ସେ ଗୋଟିଏ ମାସରେ ଦୁଇ ଦୁଇଟା ଚାକିରି ମୋତେ ଦେଇଥିଲେ। ଗୋଟିଏ ମାସରେ ସେହି ଗୁରୁବାର ଦିନେ ଡାକିଦେଲେ, ଗୋଟିଏ ମାସରେ ଦୁଇଟା ଜବ୍ ଗୋଟିଏ ମାସରେ ଦେଲେ, ତା ଆର ମାସରେ ପୁଣି ଆଉ ଗୋଟେ ଜବ୍ ମୋର ହେଇଗଲା। ଭଗବାନଙ୍କ ଦୟାରୁ ସେଇଟା ମୁଁ ବହୁତ ଅନୁଭୂତି ପାଇଛି। ଆଉ ଭଗବାନ ସବୁବେଳେ, ଭଗବାନଙ୍କ ଠାରେ ମୋ ଡୋରି ସବୁବେଳେ ଲାଗିଥାଉ, ମୁଁ ଏଇଟା ପ୍ରାର୍ଥନା କରୁଛି।
ଚାକିରି କର୍ମ ନିଯୁକ୍ତି ପାଇନଥିଲେ, ବିବ୍ରତ ରହୁଥିଲେ, ମାନସିକ ଅଶାନ୍ତି ରହୁଥିଲା, ବିବ୍ରତ ରହୁଥିଲା, ଜୀବନ ଭିତରେ ଫ୍ରଷ୍ଟ୍ରେସନ୍ ଆସୁଥିଲା, ଜୀବନର ମାନେ କିଛି ନାହିଁ, ଏ ପ୍ରକାର ମୁହୂର୍ତ୍ତରେ ଗତି କରିଛନ୍ତି ଆପଣ। ସେଇ ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କ ସହିତ ସମ୍ପର୍କ ବାନ୍ଧିଲେ?
ଆଜ୍ଞା, ସେହି ସମୟରେ ପ୍ରଭୁ ଯେତେବେଳେ ଯେଉଁ ମଣିଷ ବି ଆମେ ସେତେବେଳେ ଯେତେବେଳେ ଦୁଃଖରେ ପଡ଼ିଥାଉ, ଅଧିକାଂଶ ଆମେ ଭଗବାନଙ୍କୁ ଡାକିଥାଉ, ଆଉ ଭଗବାନ ସେହି ସମୟରେ ପ୍ରାର୍ଥନା ଦେଖିକି ସେଇଟା ଶୁଣିଥାନ୍ତି। ଭଗବାନ କେମିତି ଡାକିଲେ, କେମିତି କ'ଣ କଲେ, ସେଇଟା ଭଗବାନ ସେହି ସମୟରେ ନିଜର ହୃଦୟରୁ ଭଗବାନଙ୍କୁ ଡାକିବାକୁ ପଡ଼ିଥାଏ ଏବଂ ସେହି ସମୟରେ ଭଗବାନ ଶୁଣିଥାନ୍ତି। ମୁଁ ବହୁତ ତାମାନେ କଷ୍ଟରେ ଥିଲି, ଚାକିରି ସମସ୍ତେ ସାଙ୍ଗସାଥିମାନେ ସବୁ ପାଇଗଲେ, କିନ୍ତୁ ମୋର ସେହି ସମୟରେ 2016 ମସିହାରେ ହେଇନଥିଲା। ମୁଁ ଭଗବାନଙ୍କୁ ଡାକିଲି, ପ୍ରାର୍ଥନା କଲି ଏବଂ ମୁଁ ଭଗବାନଙ୍କ ଠାରୁ ଭଗବାନ ମୋ ଡାକ ଶୁଣିଲେ ଏବଂ ଗୋଟିଏ ମାସରେ ଦୁଇଟା ଚାକିରି ଭଗବାନ ଦେଇଥିଲେ। ସେଇଟା ମୁଁ ବହୁତ ଖୁସି ହେଇଗଲି। ଆଉ ଭଗବାନ ଏମିତି ଭଗବାନଙ୍କ ଠାରେ ମୋର ଡୋରି ଲାଗିଥାଉ ସବୁବେଳେ, ମୁଁ ସେଇଟା ଭଗବାନଙ୍କୁ ଚାହୁଁଛି ମାଗିବା ପାଇଁ।
ସେ ସମୟର ଘଟଣା କହୁଛନ୍ତି, ଯେତେବେଳେ ଚାକିରି ପାଇନଥିଲେ, ବିବ୍ରତ ରହିଥିଲେ। ଆଜିର ଯୁବପିଢ଼ିମାନେ ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଅନେକ ଯୁବପିଢ଼ିମାନେ ମଧ୍ୟ ଦେଖୁଛନ୍ତି, ଯୁବକମାନେ ଏ କାର୍ଯ୍ୟକ୍ରମକୁ ଦେଖନ୍ତି, ନହେଲେ ପରିବାରର କେହି ସଦସ୍ୟମାନେ ମଧ୍ୟ ଏ କାର୍ଯ୍ୟକ୍ରମ ଦେଖନ୍ତି, ଦେଖୁଥିଲେ, ଆପଣ ସେଇମାନଙ୍କୁ କ'ଣ କହିବେ? ଯେତେବେଳେ ଏ ମୁହୂର୍ତ୍ତ ଆପଣଙ୍କର ଆସିଥିଲା, ଜୀବନ କିଛି ନାହିଁ, ଚାକିରି ହେଉନି, ଇଏ ହେଉନି, ଫ୍ରଷ୍ଟ୍ରେସନ୍ ଆସୁଛି, ବିବ୍ରତ ରହୁଛନ୍ତି, ଅଶାନ୍ତି ରହୁଛନ୍ତି, ଧୈର୍ଯ୍ୟର ସହିତ ପ୍ରଭୁଙ୍କୁ ଡାକିଲେ, ଆଜି ସଫଳତା ପାଇଛନ୍ତି। ଯେଉଁମାନେ ଧୈର୍ଯ୍ୟହରା ହେଉଛନ୍ତି, ବିଭିନ୍ନ ମାର୍ଗକୁ ଯାଉଛନ୍ତି, କୁମାର୍ଗକୁ କୁପଥରେ ଯାଉଛନ୍ତି, ସେମାନଙ୍କୁ କ'ଣ କହିବେ?
ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ ସବୁବେଳେ ସମସ୍ତଙ୍କର ଡାକ ଶୁଣନ୍ତି, ଏମିତି ନାହିଁ କାହାର ଡାକ ଶୁଣିବେନି। ଭଗବାନଙ୍କର କେହି ଶତ୍ରୁ ନାହାନ୍ତି। ତେଣୁ ହୃଦୟରୁ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟର ସହକାରେ ଡାକିଲେ, ନିଜର ହୃଦୟରୁ ଡାକିଲେ ଭଗବାନ ନିଶ୍ଚିତ ଆପଣଙ୍କର ଡାକ ଶୁଣିବେ। ସେଥିପାଇଁ ଧୈର୍ଯ୍ୟ ଧରିକି ସବୁବେଳେ ଭଗବାନଙ୍କ ପାଖରେ ଡୋରି ରଖିଥାନ୍ତୁ।
କେତେଥର ପୁରୀକି ଆସନ୍ତି, ଡୋରି ବନ୍ଧା ହେଇକି ଯାଆନ୍ତି ବା ପ୍ରଭୁ ଡୋରିରେ ଆପଣଙ୍କୁ ଆଣନ୍ତି?
ପ୍ରତିବର୍ଷ ତ ଏଇଟା ଆମେ ଆସୁଛୁ 2015 ମସିହାରୁ, ପ୍ରତିବର୍ଷ ଆମେ ଆସୁଛୁ ଫ୍ୟାମିଲି। ଆଜି ଆମେ ସମସ୍ତେ ଫ୍ୟାମିଲି ଆସିଛୁ, ସେଇଟା ବହୁତ ଖୁସି ଲାଗୁଛି।
ଏକା ଦର୍ଶନ କରିବା ଜଗନ୍ନାଥଙ୍କର, ପରିବାର ସହିତ ଦର୍ଶନ କରିବା ସିଏ ଏକ ନିଆରା ଅନୁଭବ ହୁଏ।
ଆଜ୍ଞା, ପରିବାର ସାଙ୍ଗରେ ଦର୍ଶନ କରିବା ସେଇଟା ବହୁତ ବଡ଼ ଖୁସି ଲାଗେ। ଆପଣ ବି ମୁଁ ସମସ୍ତଙ୍କୁ, ଦେଶବାସୀକୁ କହିବି ଯେ ସମସ୍ତେ ଆସନ୍ତୁ, ନିଜ ପରିବାର ନେଇକି ଆସନ୍ତୁ, ଏଇ ବେଳାଭୂମିରେ ଆସିକି ରୁହନ୍ତୁ, ଏଇଠି ଦିନେ ଦୁଇ ଦିନ ରହିକି ରୁହନ୍ତୁ, ତାପରେ ଜାଣିବେ କେମିତି ଲାଗୁଛି ଏଇ ମାଟି, ଜଗନ୍ନାଥ ପୁରୀ ମାଟି, ଏତେ ପବିତ୍ର ମାଟି, ଜଗନ୍ନାଥ ଧାମ ପବିତ୍ର ଧାମ। ଏଇଠାକୁ ଆସନ୍ତୁ ସମସ୍ତେ ଥରେ, କିଛି ନହେଲେ ବୁଲିକି ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତିର ସମ୍ପର୍କ ସେମିତି ପ୍ରଭୁଙ୍କ ସହିତ ଥାଉ। ଜୟ ଜଗନ୍ନାଥ।